ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶି ଫର୍ ୟୁରେ। ଆଉ ଗୋଟେ ବଢ଼ିଆ ସକାଳ। ଆଜି ଆମେ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ଗୋଟେ ଗ୍ରାଣ୍ଡ ଡଙ୍ଗା ଗୋଟେ ତିଆରି କରାହେଇଛି, ତାକୁ ଆମେ ଭସେଇବାକୁ ଯିବୁ। ତେବେ ଚାଲନ୍ତୁ ଯିବା ଡଙ୍ଗା ଭସେଇବା ପାଇଁ, ଆଉ ଡେରି କାହିଁକି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଆମର ଗ୍ରାଣ୍ଡ ଡଙ୍ଗା, ଆମେ ଭସେଇବାକୁ ଚାଲିଲୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ଆମେ ଡଙ୍ଗା ଭସେଇବାକୁ ଆସିଛୁ। ଦେଖନ୍ତୁ, ଆଗେ ଛୋଟ ଡଙ୍ଗା, ତାପରେ ଆମର ଗ୍ରାଣ୍ଡ ବୋଟ୍ ଯିବ। ହେଲା, ବନ୍ଦ କର। ଭସେଇଲ, ଭେରି ଗୁଡ୍।
ଆରେ ଚପଲ ଦେବେ।
ଭସେଇଲ ଡଙ୍ଗା, ଭେରି ଗୁଡ୍। ଆଚ୍ଛା, ଆମ ବଡ଼ ଡଙ୍ଗା ଭସେଇବା ଆଇଲା, ଠିକ୍ ଅଛି। ବଢ଼ିଆ ଜାଗାଟା, ସେଇଠି କରିବା କଥା।
ବସା ବସେଇଲା।
ଆମର ଗ୍ରାଣ୍ଡ ବୋଟ୍ ଆସିଲା, ଏବେ ଆମେ ଭସେଇବାକୁ ଯିବା। ଚାଲ ଚାଲ ଚାଲ।
ମଣ୍ଟୁ ଚାରିପଟେ ପକେଇଛୁ।
ଆ କା ମା ବଇ ପାନ ଗୁଆ ଥୋଇ, ତାପରେ କ'ଣ? ପାନ ଗୁଆ ତୋର, ବାଂଶକ ଧର୍ମ ମୋର। ଯା।
ଧରିଗଲା।
କୁଆଡ଼େ ଯିବି ଆଉ? ସାଙ୍ଗମାନେ, ଆମେ ଡଙ୍ଗା ଭସେଇକିରି ଘରକୁ ଫେରି ଆସିଲୁ। ଆଉ ଫେରି ଆସିଲା ପରେ ଆମେ ଗଲୁ ଟିକେ ଶିବ ମନ୍ଦିର। ଶିବ ମନ୍ଦିରରେ ଦର୍ଶନ କଲୁ। ଦର୍ଶନ କରିକିରି ଆସିଲୁ। ଆସିଲା ପରେ ରୀନା କରୁଛନ୍ତି ତାଙ୍କର ଆଜ୍ ୟୁଜୁଆଲ୍ ପଞ୍ଚୁକ ଝୋଟି, ସରି, ରଙ୍ଗୋଲି ଆର୍ଟ। ଓକେ, ତ ଦେଖନ୍ତୁ, ସେ କରୁଛନ୍ତି ରଙ୍ଗୋଲି ଆର୍ଟ, ଆପଣ ଦେଖିପାରୁଥିବେ। ଦେଖିଲେ ତ? ମୁଁ ଆପଣମାନଙ୍କୁ ଦେଖେଇବି କମ୍ପ୍ଲିଟ୍ ହେଲା ପରେ ରଙ୍ଗୋଲି ଆର୍ଟ। ଟିକେ ୱେଟ୍ କରନ୍ତୁ, ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଅଳ୍ପ କିଛି ଅଛି। ରୀନା ପୁରା ଲାଗି ପଡ଼ିଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ। କେମିତି ଲାଗିଲା ଆପଣଙ୍କୁ ରଙ୍ଗୋଲି ଆର୍ଟ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ସବୁ ବର୍ଷ ପଞ୍ଚୁକରେ 5 ଦିନ ରଙ୍ଗୋଲି ଆର୍ଟ କରନ୍ତି ରୀନା, ଆଉ ଭଲ ବି କରନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣାଇବେ ନିଶ୍ଚୟ।
କମ୍ପ୍ଲିଟ୍ ହେଇଗଲା? ଓକେ, ଦେଖନ୍ତୁ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଯାଇଛି ଏବେ ରଙ୍ଗୋଲି ଆର୍ଟ। ତୁଳସୀ ଚଉରା ମୂଳରେ ରଙ୍ଗୋଲି ଆର୍ଟ ବନେଇଛନ୍ତି ପିଲାମାନେ। ସାଙ୍ଗମାନେ, ଏଇ ଥିଲା ଆଜି ଦିନର ଲେଖାଯୋଖା। ସକାଳଟା ଭଲରେ କଟିଲା। ଦେଖାଯାଉ ଦିନଟା କେମିତି କଟୁଛି, ଠାକୁରଙ୍କର ଇଚ୍ଛା। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।